ପବନ ପାରିକ, ସେକ୍ରେଟାରୀ, ଟ୍ୱିନ୍ ସିଟି ଇଲେକ୍ଟ୍ରିକ୍ ଟ୍ରେଡ୍ ଆସୋସିଏସନ୍ର। ଆଜି ଆମର diary launching, annual diary launching. Every year ଆମେ ଡାଏରୀ ଲଞ୍ଚିଂ ପ୍ରୋଗ୍ରାମ୍ କରୁଛୁ। ଆମର ଯେତିକି ପ୍ୟାଟ୍ରନ୍ ମେମ୍ବର ଅଛନ୍ତି, ତାଙ୍କୁ ଡାକିକି ଫ୍ୟାସିଲିଟେଟ୍ କରୁଛୁ, ପ୍ଲସ୍ ଆମ ମେମ୍ବରମାନଙ୍କୁ ଉତ୍ସାହିତ କରୁଛୁ ଡାକିକି ଗୋଟେ ପ୍ରୋଗ୍ରାମ୍ ମାଧ୍ୟମରେ। ଆଉ ଆମର ଉଦ୍ଦେଶ୍ୟ ହେଲା ଆମର ପ୍ୟାଟ୍ରନ୍ସ ଆଉ ଆମର ମେମ୍ବର୍ସ ସବୁ ଯେମିତି ଯୋଡ଼ି ହେଇକି ରହିବୁ ଆଉ ଏଭ୍ରି ଇୟର୍ ଆମେ ଏଇଟା କଣ୍ଟିନ୍ୟୁ କରି ଚାଲିବୁ। Thank you.
ପରିଚୟ ଆପଣଙ୍କର?
ମୁଁ ଅନିଲ ଗୋଇଙ୍କା। ମୁଁ ଆମର ସଂସ୍ଥାର ସଂସ୍ଥାପକ ସଭାପତି। ଆମର ସଂସ୍ଥା ଦୀର୍ଘ 4 ବର୍ଷ ହେଇଗଲା ଷ୍ଟାର୍ଟ ହେଇଛି। ଏଇଟା ଆମର ଇଲେକ୍ଟ୍ରିକାଲ ବିଜନେସ୍ ରିଲେଟେଡ଼ ସଂସ୍ଥା ଅଛି, ଟ୍ୱିନ୍ ସିଟି ଇଲେକ୍ଟ୍ରିକାଲ ଟ୍ରେଡର୍ସ ଆସୋସିଏସନ୍। ଆମର ପାଖାପାଖି 150 ମେମ୍ବର ଅଛନ୍ତି, କଟକ ଆଉ ଭୁବନେଶ୍ୱର, ସିଲଭର ସିଟି ଆଉ ଟେମ୍ପଲ ସିଟି ମିଶେଇକି।
କ'ଣ କ'ଣ ଆପଣଙ୍କର ଇଏ ପ୍ରୋଗ୍ରାମ ପରେ ଆଉ କ'ଣ ରହିଛି? ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କ'ଣ ସବୁ ରହିଛି, ସେ ବିଷୟରେ ସଂକ୍ଷେପରେ କହିବେ।
ଇଏ ଆମର ଡାଏରୀ ଲଞ୍ଚିଂ ଅଛି। ଆମେ ନୂଆ ବର୍ଷର ଡାଏରୀ କରୁଥିଲୁ, କିନ୍ତୁ ଏଥରକ ଆମେ ଟିକେ ଅଲଗା ପ୍ରକାର ଚିନ୍ତା କରିକି ଏଇ ବର୍ଷ ଆମେ ବିତ୍ତୀୟ ବର୍ଷ ଯେଉଁଟା ଅଛି, ଫାଇନାନ୍ସିଆଲ ଇୟର ଡାଏରୀ ଲଞ୍ଚ କରିଛୁ। କାହିଁକିନା ସେଇଟା କମନ୍ ହେଇଗଲା ଆଉ ଆମେ ଦେଖିଲୁ ସବୁ ଜାଗାରେ ଯେଉଁଠି ବି ଆମେ ଡାଏରୀ ଦେଇଛୁ, ସେଇଠୁ ଫିଡ଼ବ୍ୟାକ୍ ଆସିଲା କି ଆମର ଜାନୁଆରୀରୁ ଡିସେମ୍ବର ବହୁତ ଡାଏରୀ ହେଉଛି। ଆଉ ଯେହେତୁ ଆମର ଆକାଉଣ୍ଟିଂ ଇୟର୍ ହେଉଛି ଏପ୍ରିଲରୁ ନେଇକି ମାର୍ଚ୍ଚ ଯାଏ, ତ ସେଇ ମାର୍ଚ୍ଚ ଯାଏ, ଏପ୍ରିଲରୁ ମାର୍ଚ୍ଚ ଯାଏ ଡାଏରୀ ଇଣ୍ଟ୍ରୋଡ୍ୟୁସ୍ କଲେ ତା'ର ଭ୍ୟାଲ୍ୟୁ ବେଶୀ ରହିବ। ସେଇ ଯୋଗୁ ସେଇ ଆଖି ଦୃଷ୍ଟିରେ ରଖିକି ଆମେ ସେ ଡାଏରୀଟା ଲଞ୍ଚ କରିଛୁ, ଯେଉଁଟାକି ଆମର ସବୁ ଯେତେ ବି ଆମର ପ୍ରାୟୋଜକ ଅଛନ୍ତି ଆଉ ଯେତିକି ରିଲେଟେଡ଼ ଆମର ବିଜନେସ୍ ରିଲେଟେଡ଼ ଯେତେ ମେମ୍ବରମାନେ ସମସ୍ତେ ପ୍ରଶଂସା କରିଛନ୍ତି ସେଇଟା, କାହିଁକିନା ଏହାର ଚାହିଦା ବହୁତ ଅଛି। ଏଇଟା ବହୁତ ରେୟାର ଡାଏରୀ ଅଛି। ଯେମିତି ଆମର ସରକାରୀ ସଂସ୍ଥାର ସେଇ ଡାଏରୀ ବିତ୍ତୀୟ ବର୍ଷର ହେଉଛି, ତ ଆମେ ଏ ବର୍ଷ ଆମକୁ ବି ସେଇଭଳିଆ ପୋଜିସନ୍ କରିଛୁ। ଯେହେତୁ ଆମର ବିଜନେସ୍ ବି ଅବିକା ସରକାରୀ ଯେତେ ମାନେ ଆପଣ ଦେଖନ୍ତୁ GDP ବଢ଼ିଯାଉଛି, ତ ସରକାରୀ ଖର୍ଚ୍ଚରୁ ବଢ଼ୁଛି GDP। ତ ସରକାରୀ ଖର୍ଚ୍ଚରେ ଆମର ଇଲେକ୍ଟ୍ରିସିଟି ବିନା କିଛି କାମ ନୁହଁ। ତ ସେଇଥିରେ ଆମର ପାର୍ଟିସିପେସନ୍ ବହୁତ ବେଶୀ ଅବିକା ହେଇଯାଇଛି, କାହିଁକିନା ବିଜୁଳି ହେଉଛି ମେନ୍। ବିଜୁଳି ଛାଡ଼ିଦେଲେ, ପାୱାର ଛାଡ଼ିଦେଲେ କିଛି କାମ ଆମେ ଚିନ୍ତା କରିପାରିବା ନାହିଁ। ତ ସେ ଦୃଷ୍ଟିରେ ଆମର ସେୟାର ବଢ଼ି ବଢ଼ି ଯାଉଛି। ସେଇ ପାଇଁ ଆମେ କହିଲୁ ସେଇ ରିଲେଟେଡ଼ ଇଣ୍ଡଷ୍ଟ୍ରିରେ ଯେତିକି ଡିମାଣ୍ଡ ରହୁଛି, ଲୋକ ଯେତେ ଚାହିଦା ଅଛି, ସେଇ ହିସାବରେ ଆମେ ବିତ୍ତୀୟ ବର୍ଷ ଡାଏରୀ କରିଛୁ।
ଟିକେ ପରିଚୟ ଆପଣଙ୍କର?
ମୋ ନାଁ ଦେବାଶିଷ ମିତ୍ର। ମୁଁ ହ୍ୟାଭେଲ୍ସ କମ୍ପାନୀର ଏଠି ବିଜନେସ୍ ହେଡ଼୍ ଅଛି।
କ'ଣ କହିବେ, ଆଜି ଟ୍ୱିନ୍ ସିଟି ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ଆସୋସିଏସନର କିଛି ପ୍ରୋଗ୍ରାମ କରାଯାଉଛି, କ'ଣ ସେ ବିଷୟରେ ରହିବ ଆପଣଙ୍କ ସଂକ୍ଷେପରେ କହିବେ?
ଆଜି ଟ୍ୱିନ୍ ସିଟିର ଇଲେକ୍ଟ୍ରିକାଲ୍ ଟ୍ରେଡର ଆସୋସିଏସନ୍ର ଯେଉଁ ତାଙ୍କର ଡାଏରୀ ଉନ୍ମୋଚନର ରହିଛି, ସେଥିରେ ଆମେ ବହୁତ ଖୁସି। ଆଉ ଦେଖନ୍ତୁ, ଆମେ ବି ହେଉଛୁ ଇଲେକ୍ଟ୍ରିକାଲ୍ କମ୍ପାନୀ। ତ ଇଲେକ୍ଟ୍ରିକାଲ୍ କମ୍ପାନୀ ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ବିନା କିଛି ତାର ରହିବନି। ତ ଆମ ସମ୍ପର୍କ ବହୁତ ପୁରୁଣା। ତ ଏଇ କଟକ, ଭୁବନେଶ୍ୱର ଯେଉଁଟା ଟ୍ୱିନ୍ ସିଟିର ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ଆସୋସିଏସନ୍ ଅଛି, ତାର ବେଷ୍ଟ ପାର୍ଟ ଅଛି ଯେ ଏଥିରେ କଟକର ବା ଭୁବନେଶ୍ୱରର ସବୁ ଡିଲର ପାର୍ଟିସିପେଟ୍ କରୁଛନ୍ତି। ତ ସେଇଟା ବହୁତ ବଡ଼, and from a Havells point of view we are very very proud to be a associate member of ତାଙ୍କ। ସେମାନେ ଆମ ମେମ୍ବର, ଘର ମେମ୍ବର ଭଳିଆ। ତ ଆମେ ନିଜକୁ ବହୁତ ଗର୍ବିତ ବି ମନେ କରୁଛୁ। କିନ୍ତୁ ସେଫ୍ଟି ଆଉ କ୍ୱାଲିଟି ଇଲେକ୍ଟ୍ରିକାଲରେ ତ ଟପ୍ ମୋଷ୍ଟ ପ୍ରାୟୋରିଟି। ତ ସେଥିରେ ଆମର ଯେତିକି ପ୍ରଡ଼କ୍ଟ ଅଛି, ତ ସେଥିରେ ଆମର ପୁରା ଇଣ୍ଡିଆରେ 14ଟା ଫ୍ୟାକ୍ଟ୍ରିରେ ତିଆରି ହୁଏ। ତ ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଥାଏ। ତ ଇଲେକ୍ଟ୍ରିକାଲର ଯାହା ଯାହା ଜିନିଷ ତିଆରି ହୁଏ, ସେଥିରେ ମାନେ ଏମିତି ବି ଆପଣମାନେ ବି ଘରେ ୟୁଜ୍ କରୁଥିବେ, so that is one of our top priority ଥାଏ ସବୁବେଳେ ପାଇଁ। Safety quality is a ongoing process. ସେଇଟା ସବୁବେଳେ ତା'ର ଆମର ଯେଉଁ CRI ଅଛି, ଡେଭଲପମେଣ୍ଟ ଟିମ୍ ଅଛି, ସେଥିରେ କାମ କରୁଥାନ୍ତି। ନୂଆ ନୂଆ ଟେକ୍ନୋଲୋଜି ସେଥିରେ ସବୁ ଚାଲିଥାଏ। ଏଇଟା ଗୋଟେ ଅନଗୋଇଂ ହେଇକି ସବୁବେଳେ ରହିବ।